ବହୁତ ଖୁସି ଲାଗୁଛି। ଗରିବ ଲୋକମାନଙ୍କୁ ଔଷଧ ପତ୍ର ଦଉଥିବାରୁ, ସାହାଯ୍ୟ ମିଳୁଥିବାରୁ ବହୁତ ଖୁସି ଲାଗୁଛି। ଆଉ ହଁ, ଔଷଧ ଆଣିଛି। ଏଥର ବି ମଝିରେ ମଝିରେ ଏମିତି କ୍ୟାମ୍ପ ପକେଇଲେ ଏ ଗରିବ ଲୋକମାନେ ବି ଉପକୃତ ହେଇପାରିବେ।
ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଆନୁକୂଲ୍ୟରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବ୍ରହ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟିକୁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ଦାସ ଓ ଇମ୍ଫାର ପାୱାର ପ୍ଲାଣ୍ଟ ପରିଚାଳନା ମୁଖ୍ୟ ଶ୍ରୀ ଲଲାଟ କିଶୋର ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ 5 ଜଣ ଡାକ୍ତର ଯଥା ଅସ୍ଥିଶଲ୍ୟ, ଚର୍ମ, ଭେଷଜ, ସ୍ତ୍ରୀ ଓ ପ୍ରସୂତି ଏବଂ ଚକ୍ଷୁ ବିଭାଗର ସାହାଯ୍ୟରେ 350ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ଅଞ୍ଚଳରେ ଇମ୍ଫାର ଏହିଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇମ୍ଫାର ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସହିତ ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ସ୍ଥିତପ୍ରଜ୍ଞ ଦାସ, ପିଙ୍କି ସାହୁ, ମନୋଜ ମହାପାତ୍ର, ସୌଭାଗ୍ୟ ପ୍ରଧାନଙ୍କ ସହ ଇମ୍ଫାରୁ ସ୍ୱେଚ୍ଛାକୃତ ଭାବରେ 10 ଜଣ ସ୍ୱେଚ୍ଛାସେବୀ ପରିଚାଳନା କରିବା ବେଳେ ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ମାନସ ବସନ୍ତିଆ ସଂଯୋଜନା କରିଥିଲେ। Bureau report, Utkal news.
ମୋ ନାଁ ବାସନ୍ତୀ ଓଝା। ଘର ବ୍ରହ୍ମପୁର, ଜାଳିଗଡ଼ା ବ୍ରହ୍ମପୁର। ଔଷଧ ପାଇଁ ଏଇ ମୋ ପୁଅ, ମୋ ସ୍ୱାମୀର ଯୋଉ ଦରଜ ହେଇଛି, ପୁଅର ପାଦ ଦରଜ ହେଇଛି, ଫୁଲିଛି। ହଁ, ଔଷଧ ଦେଲେ ବା ମାଗଣା। ହଁ।
ଶାହନବାଜ।
ଘର?
ବ୍ରହ୍ମପୁର। ଦେହ ଟିକେ ଥଣ୍ଡା ଥିଲା ଆଉ ଆସିଥିଲି ଔଷଧ ନେବାକୁ ଆଉ ମାଗଣାରେ।
ରହୁଛି।
ଇମ୍ଫା ଭଲ କାର୍ଯ୍ୟ କରୁଛି ସେ।
400।